ଥରେ ଖାଲି ମୁଁ ତନ୍ତ୍ର ମନ୍ତ୍ର ବିଦ୍ୟା ହାସଲ କରିଦିଏ, ତୁମେ ଯାହା କହିବ ମୁଁ ସେଇଆ କରିବି। କିନ୍ତୁ ଏ ତନ୍ତ୍ର ମନ୍ତ୍ର ବିଦ୍ୟା ହାସଲ କରିବାକୁ ହେଲେ କିନ୍ତୁ ଗୋଟିଏ ଜିନିଷ ଦରକାର ପଡ଼ିବ, ସେଇଟା ହେଲା ଗୋଟେ କାଉଁରି ଝିଅର ହାଡ଼। ତାକୁ କେମିତି ପାଇବା ସେଇଟା ତୁମେ ମାନେ ବ୍ୟବସ୍ଥା କର। ଥରେ ଖାଲି ସାଧନାକୁ ହାସଲ କରିଦିଏ, ତୁମେ ଯାହା କହିବ ମୁଁ ସେଇଆ କରିବି, ଠିକ ଅଛି? କିନ୍ତୁ ଏ ତନ୍ତ୍ର ମନ୍ତ୍ର ହାସଲ କରିବାକୁ ହେଲେ କିନ୍ତୁ ଗୋଟିଏ ଜିନିଷ ଆଣିବାକୁ ପଡ଼ିବ, ସିଏ ହେଲା ଗୋଟେ କାଉଁରି ଝିଅର ହାଡ଼। ସେଇଟା ମୁଁ ଜାଣିନି, ତୁମେ କେମିତି ଯେମିତି ହେଲେ ବି ତୁମେ ମୋତେ ଆଣିକି ଦିଅ, ଠିକ ଅଛି? ଏ ସାଧନା ହାସଲ କରିଦିଏ, ତୁମେ ଯାହା କହିବ ମୁଁ ସେଇଆ କରିବି। ଏ ସଂସାରରେ ମୁଁ ରାଜ କରିବି।
ଭାଇ, ଯିଏ ତ ଗଲା ଗଲା, ଭାଇ ଚାଲେ, ଜଙ୍ଗଲଟା ହେଇଗଲା, ରାତି ହେଲାଣି, ଚାଲେ ପୋତି ଦେଇ ପଳେଇବା। ଏ ଝିଅ ତ ପ୍ରେମ କରି ମଲା, ତୁ କାଇଁ ଭାଇ ଏମିତି ହଉଛୁ? ଭାଇ ଚାଲ, ସଞ୍ଜ ହେଲାଣି, ରାତି ହେଲାଣି, ପଳେଇବା।
ହ୍ୟାଲୋ ଦୀପା, ମୁଁ ତୋର କଣ ଅଭାବ କରିଥିନି? ତୁ କାହିଁକି ମତେ ଛାଡି ଚାଲିଗଲୁ? ହ୍ୟାଲୋ ଦୀପା, ଦୀପା, ଦୀପା ଫେରିଆ ଦୀପା।
କଣ ହେଇଛି ଏମିତି ଫେଁ ଫେଁ କଣ ହଉଛୁ? ଆଉ କହୁନୁ, କଣ କହୁଛୁ କହ।
ତୁମେ ଯୋଉ କାଉଁରି ହାଡ଼ ଖୋଜୁଥିଲ ନା, ଆମର କାଉଁରି ହାଡ଼ ମିଳିଗଲା। ଆମ ଗାଁରେ ଦୀପାବଲିଆ ଗୋଟେ ଝିଅ, ସେ ଭାଇ କୋଉ ପିଲା ଗୋଟେ ଭଲ ପାଉଥିଲା, ସେ ତା ନେଇକି ମାନେ ଆତ୍ମହତ୍ୟା କରିଦେଇଛି। ତାକୁ ହେଇ ରାସ୍ତା ନେଉଛନ୍ତି ଭାଇ, ଗାତ କରି ନେଉଛନ୍ତି, ପୋତି ନେଉଛନ୍ତି। ଆମର ଭାଇ କାଉଁରି ହାଡ଼ ମିଳିଗଲା।
ଆରେ ଆରେ, ଇଏ ତ ଭଲ କଥା। ଆରେ, ଇଏ ତ ଖୁସିର କଥା। ହଁ।
ଭାଇ, ମୁଁ ଗାତଟା ବି ଦେଖିଦେଇଛି କୋଉଠି କରିଛନ୍ତି ତାଙ୍କର।
ଆଚ୍ଛା, ଠିକ ଅଛି, ତୁମେ ମୋ କଥା ଶୁଣ, ମନ ଧ୍ୟାନ ଦେଇକି ଶୁଣ। ଆଜି ଆମ ପାଇଁ ଖୁସିର ଦିନ, ଠିକ ଅଛି? ତୁମର ପୁରା ପ୍ରିୟ ଶିଷ୍ୟ ତୁମର। ହଁ, ମୁଁ ଯାହା କହିଥିଲି ସେଇଆ କରିବି। ଠିକ ଅଛି?
ହଁ ବାବା, ହଁ।
ଆମେ ସଂସାରରେ ରାଜ କରିବା।
ହଁ ବାବା।
ହଁ? ସ୍ୱପ୍ନ ପୁରା ହେବାକୁ ଯାଉଛି। ଆଜି ମୋ ସାଧନାରେ କେହି ବାଧା ଦେଇପାରିବେନି, ଠିକ ଅଛି? ଆଜି ରାତି 12ଟା, ଆଜି ରାତି 12ଟାରେ ଆମ ସାଧନା ଯେମିତି ଆମେ ସମ୍ପୂର୍ଣ୍ଣ କରିବା, ଠିକ ଅଛି? କଣ କହୁଛ ପିଲେ?
ହଁ ମସ୍ତ।
ଚାଲ।
ଥରେ ଖାଲି ମୋ ସାଧନାର ଖାଲି ସିଦ୍ଧି ହେଇଯାଉ। ବାବା କ'ଣ କହୁଛି ଏ ସାଧନା ସାଧିବ ବୋଲି, ମୁଁ ତ ଏ ସାଧନା ସାଧିକି ରହିବି। ଅସଲ ଖେଳ ସେତେବେଳେ ହବ ଯେତେବେଳେ ସେ କାଉଁରି କନ୍ୟାକୁ ଡାକିବ, ଆଉ ସେତେବେଳେ ତା ହାଡ଼ ନେଇ ମୁଁ ପଳେଇଯିବି ଆଉ ସବୁ ଅସାଧ୍ୟ ସାଧନାର ସାଧିବି। ହଉ, ଆଉ ରାତି ଆଜି ହଉ।
ରାତିରେ ସାବଧାନ ହେଇକି ଯିବା। ଆମେ ତାଡ଼ି ସାରିଲା ପରେ ଫାଷ୍ଟ ଯିବା ତ ବାବା ମନ୍ତ୍ର ପଢ଼ିବେ, ତାପରେ ଆମେ ତାଡ଼ିବା। ତାଡ଼ି ସାରିଲା ପରେ ଫେର ସେ ମନ୍ତ୍ର କରିବ ସେ ବାବା, ସେଇଠୁ ସେ ଉଠିବ, ସେଇଠୁ ସେ ବାବା ମାଗିବ ତାକୁ, ସେଇଠୁ ସେ ତାଡ଼ିବ ହେଲା। ଆମେ ସାବଧାନ ସହ ଯିବାକୁ ପଡ଼ିବ ଆମକୁ ହେଲା। ଶୁଣ, ତୁମକୁ ମୁଁ ଆଉ ଥରେ ମାନେ କହୁଛି ହେଲା। ଆମେ ଫାଷ୍ଟ ଯିବା, ଆମେ ବାବା ଫାଷ୍ଟ ମନ୍ତ୍ର ପଢ଼ିବେ ହେଲା। ମନ୍ତ୍ର ପଢ଼ି ସାରିଲା ପରେ ଆମେ ସେଇଠୁ ହାଣି ତାଡ଼ିବା। ତାଡ଼ିକି ଯଦି ବାବା ପୁଣି ଆଉ ଥରେ ମନ୍ତ୍ର ପଢ଼ିବେ, ସେଇଠୁ ସେ ଉଠିବ, ସେ ଆମକୁ ବହୁତ ନଚେଇବ। ଆମ ସାବଧାନ ସହିତ ଯିବାକୁ ପଡ଼ିବ, ନହେଲେ ସେ ଜୀବନ ବି ଯାଇପାରେ ହେଲା। ବାବା ସେଠି ମନ୍ତ୍ର ପଢ଼ି ସାରିଲା ପରେ ତା ସହିତ ଟିକେ ଇଏ ମାଗିବେ ତାକୁ। ସେଠୁ ମାଗିଲା ପରେ ସିଏ ଯାହା ମାଗିବ ବାବା ଦେବେ, ଆଉ ନହେଲେ ବାବା ଯାହା କହିବେ ସେଇଠୁ ଦେବ। ସାବଧାନ ସହ ଯିବାକୁ ପଡ଼ିବ।
ଶୁଣ, ଯାହା ତ ହେଲା ହେଲା, କିନ୍ତୁ ସେ କାଉଁରି କନ୍ୟା ଝିଅକୁ କିଏ ବି ଛୁଇଁବନି, ଠିକ ଅଛି? ମୁଁ ମାଗିମି, ସେ ଦବ, ବୁଝିପାରିଲ? ସମସ୍ତେ ମୁଣ୍ଡରେ ପଶୁଅ, ମୁଁ ମାଗିନେ ସେ ଦବ, ତୁମେ କେହି ବି ଛୁଇଁବନି, ନହେଲେ ଛୁଇଁଲେ ଆମେ ସମସ୍ତେ ମରିବା, ବୁଝିପାରୁଛ ନା?
ବାବା, ରାତି ତ ବାବା ଟିକେ ବହୁତ ହେଇଗଲାଣି, ତଥାପି ଲୋକରା ଟିକେ ରାସ୍ତାରେ କାରବାର କରୁଛନ୍ତି। ଆଉ ବାବା, ଆଉ ଆମେ କ'ଣ କରିବାନି? ଆଉ କିଛି ସମୟ ରେଷ୍ଟ ନେଇଯିବା। ଲୋକ ନିଜ ନିଜ ଘରେ ଟିକେ ଶୋଇପଡ଼ନ୍ତୁ, ଆମେ ଟିକେ କିଛି ସମୟ ପରେ ଆମେ ଯିବା।
ଠିକ ଅଛି, ଚାଲ।
ଆମେ ରେଷ୍ଟ ନେଇଯିବା କଥା।
କିଏ ନଉଛି ସେ କୁଆଁରୀ ହାଡ଼? ମୁଁ ନେଇଯିବି ଆଉ ସବୁ ସାଧନାର ସାଧିବି ଆଉ। ଠିକ ଅଛି, ଖାଲି ଉଚିତ ସମୟରେ ଉଚିତ କାମ କରିବା ପାଇଁ ପଡ଼ିବ। ଠିକ ଅଛି, ହଉ ହେଲା।
ଆରେ ଆରେ ଆରେ, ଦେଖିକି ଦେଖିକି, ଯେମିତି ଝିଅ ଉପରେ ଯେମିତି ହପାରି ଛୁଇଁବନି, ଠିକ ଅଛି? ମୁଁ ନ କହିଲା ମତେ ତୁମେ କେହି ଛୁଇଁବନି। ମୁଁ ମନ୍ତ୍ର ପଢୁଛି, ସେ ନିଜେ ଦବ, ଠିକ ଅଛି? ନ କହିଲା ମତେ ତୁମେ କେହି ବି ଛୁଇଁବନି, ବୁଝିପାରୁଛ ମୋ କଥା?
ହଁ, ଆମେ ଛୁଇଁବୁନି। ତୁମେ ଟିକେ ମନ୍ତ୍ର କର ଜଲ୍ଦି, କାରଣ ଟିକେ ରାତି ବି ଇଏ ହେଇଗଲାଣି ନା।
ଏ ଶଳା ଉଚିତ ସମୟ, ସମସ୍ତେ ଆଖି ମୁଚୁଛନ୍ତି, କ'ଣ ହବ ଦେଖିବା। ମୁଁ ଯାଉଛି ହାତଟାକୁ ଭାଙ୍ଗି। ଏଇ ଟାଇମରେ ନ ପଳେଇଗଲେ ଆଉ ଯାଇ ହବନି କେହି। ବାବା ସେ ହାଡ଼ ନେଇଯିବ। ଯାଉଛି, ଯାଉ ଯାଉ ଯାଉଛି। ହଁ, ସେ କରିବା ପାଇଁ ପଡ଼ିବ।
ଆରେ, ପିଲାଟା କ'ଣ ଏମିତି ପଡ଼ିଛି? ଆରେ, ଗଡ଼ବଡ଼ କରିଦେଲା ନା କ'ଣ? ଇଏ ଏଠି ବି ହାଡ଼ ବି ପଡ଼ିଛି, ମାନେ ଇଏ ଛୁଇଁ ଦେଇଛି। ଆରେ ଏ ଏ ଏ ଏ, ଏ, ଡାକ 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 ଡାକ। ଆରେ ଉଠ ଉଠ ଉଠ। ଆରେ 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 ଆରେ, ମୁଁ ମନା କରିଥିଲି ଛୁଇଁ ନ ଛୁଇଁବା ପାଇଁ, ସେ କିନ୍ତୁ ଛୁଇଁ ଦଉଛି। ତାହେଲେ ପଳେଇ ଚାଲ, ନହେଲେ ଆମେ ସବୁ ମରିଯିବା। ମୋ ସବୁ ପ୍ଲାନ୍ ଗଡ଼ବଡ଼ ହେଇଗଲା। ମନା କରିଥିଲି, ମୁଁ ମନା କରିଥିଲି ସବୁ କିଏ ଛୁଇଁବନି, କିନ୍ତୁ ସେ ମୋ କଥା ନ ମାନି ସେ ଛୁଇଁ ଦେଇଛି। ଦେହ କେମିତି ମରିକି ପଡ଼ିଛି। ଆମେ ବେଶୀ ସମୟ ରହିବାଟା ଉଚିତ ନୁହେଁ।
ଠିକ ଅଛି, ଜଲ୍ଦି ପଳେଇବା, ନହେଲେ ଆମେ ବି ମରିଯିବା ତା ସହିତ। ଆମ ସବୁ ପ୍ଲାନ୍ ଗଡ଼ବଡ଼ ହେଇଗଲା। ଠିକ ଅଛି, ଆମେ ଜଲ୍ଦି ଏଠୁ ପଳେଇବା, ଜାଗା ଛାଡ଼ିଦେବା ଜଲ୍ଦି।
ହଁ, ପଳେଇବା, ପଳେଇବା, ପଳେଇବା।